ଶିବାଂଶ, ତମ ମମି କହିଲେ ତମ ଘରେ କିଛି ନାଚ ଗୀତ ଆଲାଉ ନାହିଁ, ଏଇଟା କ'ଣ ସତ କଥା? ତମ ଫ୍ୟାମିଲିରେ ଲେଡିଜ୍ ମାନଙ୍କୁ ନାଚିବାକୁ ଦିଅନ୍ତିନି?
ଆରାଧ୍ୟା, ଟିକେ ଦେଖିକି। ତମ ଫୋକସ୍ କୋଉଠି ଅଛି? ଆଁ? ଆଜି ଆମର ସଙ୍ଗୀତ ଫଙ୍କସନ୍। ଏବେ ଯଦି ତମେ ଏମିତି ଝୁଣ୍ଟିକି ପଡ଼ି ଯାଇଥାନ୍ତ, ତାହେଲେ କେମିତି ହେଇଥାନ୍ତା?
ଓ ପ୍ଲିଜ୍, ଦେଖ ଶିବାଂଶ, ଟପିକ୍ ଚେଞ୍ଜ କରନି। ମତେ ସତ କଥା କୁହ, ତମ ଫ୍ୟାମିଲିରେ ଲେଡିଜ୍ ମାନଙ୍କୁ ଡ୍ୟାନ୍ସ କରିବାକୁ କାହିଁକି ଆଲାଉ କରନ୍ତିନି?
ନାଇଁ ତ, ସେମିତି କିଛି ନାହିଁ ଆରାଧ୍ୟା, ତମେ ଭୁଲ ଶୁଣିଛ। ସେମିତି କିଛି ରୁଲ୍ ନାହିଁ। ଆମ ଘରେ ଯଦି ଡାନ୍ସକୁ ଆଲାଉ କରିନଥାନ୍ତେ, ତାହେଲେ ଏ ଫଙ୍କସନ୍ କାହିଁକି ହେଇଥାନ୍ତା? ରିଲାକ୍ସ ଆରାଧ୍ୟା, ରିଲାକ୍ସ। ଚାଲ, ଆମେ ଏ ଫଙ୍କସନ୍ ଏନ୍ଜୟ କରିବା। ଚାଲ। କ'ଣ ହେଲା ଆରାଧ୍ୟା?
ଶିବାଂଶ, ଶୁଣ, ମୋ ଜେଜେମା କହିଲା ପରେ ଏ ସଙ୍ଗୀତ ଫଙ୍କସନ୍ ଆରେଞ୍ଜ ହେଇଛି ଆଉ ତମ ଫ୍ୟାମିଲିରେ ଡ୍ୟାନ୍ସ ଆଲାଉଡ୍ ନାହିଁ। ଆଉ ଏକଥା ତମ ମମି ହିଁ ମୋତେ କହିଲେ। ହେଲେ ମୋତେ ଗୋଟେ କଥା କୁହ, ତମ ଘର ଲୋକ ଯଦି ସଙ୍ଗୀତରେ ଡ୍ୟାନ୍ସ କରିବେ ତାହେଲେ ପ୍ରୋବ୍ଲେମ୍ କ'ଣ? ଆରେ, ବାହାଘର ଭଳି ଏତେ ସ୍ପେଶାଲ ମୋମେଣ୍ଟରେ ଯଦି ଡ୍ୟାନ୍ସ ହିଁ ରହିବନି, ତାହେଲେ ସବୁ ଇଭେଣ୍ଟ ଫିକା ଫିକା ଲାଗିବ ନା।
ଆରେ ୟାର, ପୁଣି ଗୋଟେ ପ୍ରୋବ୍ଲେମ୍। ଏବେ ମୁଁ ଆରାଧ୍ୟାଙ୍କୁ କ'ଣ ଆନ୍ସର ଦେବି? କେମିତି ତାଙ୍କୁ ବୁଝେଇବି?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।